ସୁବର୍ଣ୍ଣପୁର ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ପୋଲିସ ଆକ୍ରୋଶମୂଳକ ଭାବେ ଗିରଫ ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ 30 ଜିଲ୍ଲାର ସାମ୍ବାଦିକମାନଙ୍କ ରାଜ୍ୟସ୍ତରୀୟ ପ୍ରତିବାଦ ସଭା କରାଯିବ। ଏଥିସହ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ନ୍ୟାୟ ପାଇଁ ଦାବିପତ୍ର ପ୍ରଦାନ କରାଯିବ। ଗତ 1 ତାରିଖ ଦିନ ସାମ୍ବାଦିକ ଧୀରେନ୍ଦ୍ର ଦାନୀ ବିଡିଓଙ୍କ ଅଫିସକୁ ଖବର ସଂଗ୍ରହ ପାଇଁ ଯାଇଥିଲେ। ତେବେ ବିଡିଓ ସୂଚନା ଦେବା ପରିବର୍ତ୍ତେ ଯୁକ୍ତିତର୍କ କରିବା ସହ ଆକ୍ରମଣ କରି ଧୀରେନ୍ଦ୍ର ଦାନୀଙ୍କୁ ମାଡ଼ ମାରିଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ବିଡିଓ ମଧ୍ୟ ଅନୁରୂପ ଅଭିଯୋଗ କରି ଥାନାରେ ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କ ବିରୋଧରେ ଏତଲା ଦେଇଥିଲେ। ତେବେ ପୋଲିସ ଏକପାଖିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାତି 2ଟାରେ ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଦେଇଥିଲା। ବିଡିଓଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଥାଇ ମଧ୍ୟ ପୋଲିସ ବିଡିଓଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଏହାର ପ୍ରତିବାଦରେ ସାରା ରାଜ୍ୟରେ ସାମ୍ବାଦିକମାନେ ବିଭିନ୍ନ ସ୍ଥାନରେ ପ୍ରତିବାଦ କରୁଛନ୍ତି ଏବଂ ଆଜି ଯାହା ସୂଚନା, ପୋଲିସର ଏହି ଆକ୍ରୋଶମୂଳକ ପ୍ରତିବାଦକୁ ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ 30 ଜିଲ୍ଲାର ସାମ୍ବାଦିକମାନଙ୍କ ରାଜ୍ୟସ୍ତରୀୟ ପ୍ରତିବାଦ ସଭା କରାଯିବ। ଏଥିସହ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ନ୍ୟାୟ ପାଇଁ ଦାବିପତ୍ର ପ୍ରଦାନ କରାଯିବ। ସୁବର୍ଣ୍ଣପୁର ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ପୋଲିସ ଆକ୍ରୋଶମୂଳକ ଭାବରେ ଗିରଫ କରିବା ପ୍ରତିବାଦରେ ଜିଲ୍ଲାପାଳଙ୍କର ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 30 ଜିଲ୍ଲାର ସାମ୍ବାଦିକମାନଙ୍କ ରାଜ୍ୟସ୍ତରୀୟ ପ୍ରତିବାଦ ସଭା କରାଯିବ। ଏଥିସହ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ନ୍ୟାୟ ପାଇଁ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଦଧିବାମନ ନାୟକ। ଦଧିବାମନ, କ'ଣ ରହୁଛି ଅଧିକ ସୂଚନା ବା କେତେବେଳ ସୁଦ୍ଧା ଯାହା ସୂଚନା ରହୁଛି 30 ଜିଲ୍ଲାର ସାମ୍ବାଦିକ ଏକତ୍ରିତ ହେଉଛନ୍ତି ଏବଂ ରାଜ୍ୟସ୍ତରୀୟ ପ୍ରତିବାଦ କରିବେ, ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିବେ?
ମଧୁ, ଯାହା କହୁଥିଲେ, ଆଜି ସାରା ରାଜ୍ୟବ୍ୟାପୀ 30 ଜିଲ୍ଲାର ସାମ୍ବାଦିକମାନେ ଏକଜୁଟ ହୋଇ ଧୀରେନ୍ଦ୍ର ଦାନୀଙ୍କ ଯୋଉ ରାତି ଅଧିଆ ଗିରଫ କରାଯାଇଥିଲା ତାକୁ ପ୍ରତିବାଦ କରି ଆଜି 30 ଜିଲ୍ଲାର ସାମ୍ବାଦିକ ଏକତ୍ରିତ ହେବେ ଜିଲ୍ଲାପାଳ ଅଫିସ ସମ୍ମୁଖରେ। ଆଉ କିଛିଟା ସମୟ ପରେ ସମସ୍ତ ସାମ୍ବାଦିକ ଏଠି ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ମଧ୍ୟ ଏଠି ଦାବିପତ୍ର ଦେବେ। ତାପରେ ଆରକ୍ଷୀ ଅଧୀକ୍ଷକ ଯେ ସୋନପୁର ଏସପି ଅଛନ୍ତି ତାଙ୍କୁ ମଧ୍ୟ ଏହି ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଦେଖିପାରୁଥିବେ ଏଠି କିପରି ଭାବରେ ତାର ବ୍ୟବସ୍ଥା କରାଯାଇଛି। ପୋଲିସ ମଧ୍ୟ ମୁତୟନ ହୋଇସାରିଛନ୍ତି, କାହିଁକି ନା ସବୁବେଳେ ସୋନପୁର ପୋଲିସକୁ ଏହି ସାମ୍ବାଦିକ ଯୋଉ ଆକ୍ରମଣ ଘଟଣାରେ ସବୁବେଳେ ଚିନ୍ତା ରହିଛି। ସେଇଥିପାଇଁ ସୋନପୁର ପୋଲିସ ମଧ୍ୟ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ପୁଣି ଯେପରି ଭାବରେ ରାତି ଅଧିଆ ସାମ୍ବାଦିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଦିଆଗଲା। ଏସପିଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଯେତେବେଳେ ଯାଇଥିଲୁ, ସେ ମଧ୍ୟ କହିଥିଲେ ସକାଳ ହେଲେ କୌଣସି ପ୍ରକାର ଗୋଟେ ବିଶୃଙ୍ଖଳା ହେବ, ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାତି ଅଧିଆ ତାଙ୍କୁ କୋର୍ଟ ଚାଲାଣ କରିଦିଆଗଲା ବୋଲି ଯାହା ଏସପି କହିଥିଲେ। କିନ୍ତୁ ଆଜି ତାକୁ ପ୍ରତିବାଦ କରି ସାରା ଓଡ଼ିଶାର 30 ଜିଲ୍ଲାର ସାମ୍ବାଦିକ ଏକତ୍ରିତ ହୋଇଛନ୍ତି ସୋନପୁର ଜିଲ୍ଲାର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ। ଆଉ କିଛି ସମୟ ପରେ ଏକ ପ୍ରତିବାଦ ସଭା ହେବ। ତାପରେ ସୋନପୁର ଜିଲ୍ଲାପାଳ ଯିଏ ଅଛନ୍ତି ତାଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରାଯିବ। ତାପରେ ଏସପିଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯିବ। କାହିଁକି ନା ରାତି ଅଧିଆ କାହିଁକି ସୋନପୁର ଜିଲ୍ଲାର ନ୍ୟୁଜ 7 ପ୍ରତିନିଧିଙ୍କୁ ଗୋଟେ ଆତଙ୍କବାଦୀ କିମ୍ବା ସନ୍ତ୍ରାସବାଦୀ ଭଳିଆ ରାତି ଅଧିଆ କୋର୍ଟ ଚାଲାଣ କରିଦିଆଗଲା? ତାଙ୍କ ସାଙ୍ଗରେ ଯୋଉ ଭିଡିଓ ଏବଂ ସାମ୍ବାଦିକ ମଧ୍ୟରେ ଯୋଉ ତାଙ୍କର ଗାଲିଗୁଲଜ ହୋଇଥିଲା, ହାତାହାତି ହେଇଥିଲେ, ସେଇଟାକୁ ସିସିଟିଭି ଫୁଟେଜକୁ ପୋଲିସ କାହିଁ ଯାଞ୍ଚ କରୁନି? କାହିଁକି ତା ଉପରେ କାର୍ଯ୍ୟାନୁଷ୍ଠାନ ନଉନାହିଁ ବିଡିଓଙ୍କ ଉପରେ ପୋଲିସ? ରାତି ଅଧିଆ ସାମ୍ବାଦିକଙ୍କ ଉପରେ କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି? ଗୋଟିଏ କଥା ଦେଖିବାକୁ ଗଲେ ସଙ୍ଗୀନ ଦଫା ମଧ୍ୟ ବିଡିଓଙ୍କ ଉପରେ ଲାଗିଛି, କାହିଁକି ପୋଲିସ ନୀରବ ଦ୍ରଷ୍ଟା ସାଜିଛି? ତାହା ମଧ୍ୟ ଏବେ ପୋଲିସର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏବେ ସାମ୍ବାଦିକଙ୍କଠୁ ଆରମ୍ଭ କରି ବୁଦ୍ଧିଜୀବୀ, ସମାଜସେବୀ ସମସ୍ତେ ସୋନପୁର ପୋଲିସର କାର୍ଯ୍ୟକୁ ନେଇ ଏବେ ସମସ୍ତଙ୍କର ଉପରେ ଚର୍ଚ୍ଚା ପାଲଟିଛି। ଆଉ ଗୋଟିଏ କଥା ମଧୁ ଏଠି କହିବାକୁ ଚାହିଁବି, ଯୋଉଦିନ ଗତ 1 ତାରିଖରେ ଏହି ଘଟଣା ଘଟିଥିଲା, 1 ତାରିଖରେ ଯେ ସେଠି ଥାନା ଅଧିକାରୀ ଭାବରେ ଦାୟିତ୍ୱରେ ଥିଲେ ଭୋଜରାଜ ଶାହ, ସେ ତାଙ୍କୁ ମଧ୍ୟ ଏବେ ଜିଲ୍ଲା ହେଡକ୍ୱାର୍ଟରକୁ ପଠାଇ ଦିଆଯାଇଛି। ଆଉ ଜଣେ ଇନ୍ସପେକ୍ଟରକୁ ମଧ୍ୟ ଲଛିପୁରରେ ଯୋଉ ଥାନା ଅଧିକାରୀ ଭାବରେ ଦାୟିତ୍ୱରେ ଥିଲେ ତାଙ୍କୁ ପୁଣି ବଦଲି କରାଯାଇଛି, ଏଇଟା ମଧ୍ୟ ଜଣାଯାଇଛି। କିନ୍ତୁ କାହିଁକି ପୋଲିସର ଏଭଳି କାର୍ଯ୍ୟ ହେଉଛି? କାହିଁକି ପୋଲିସ ବିଡିଓଙ୍କୁ ଗିରଫ କରୁନାହିଁ, ତା ପ୍ରତିବାଦରେ ଆଜି 30 ଜିଲ୍ଲାର ସାମ୍ବାଦିକ ଏକତ୍ରିତ ହୋଇ ସ୍ୱର ଉଠାଇବେ।
ଦଧିବାମନ, ଗିରଫ କଥା ତ ପରର କଥା, କିନ୍ତୁ ଏ ପର୍ଯ୍ୟନ୍ତ ଯାହା ସୂଚନା ବିଡିଓଙ୍କୁ ଥାନାକୁ ଡକାଯାଇ ନାହିଁ, ତାଙ୍କୁ କୌଣସି ପ୍ରକାର ପଚରାଉଚରା ମଧ୍ୟ କରାଯାଇ ନାହିଁ।
ସାମ୍ବାଦିକମାନଙ୍କୁ ନ୍ୟାୟ।
ତେବେ ଜାଣିବା ପାଇଁ ଚାହିଁବୁ, ବିଡିଓ ପୂର୍ବ ଭଳି କାର୍ଯ୍ୟକୁ ଆସୁଛନ୍ତି, କାର୍ଯ୍ୟାଳୟକୁ ଆସୁଛନ୍ତି, କାମ କରୁଛନ୍ତି ତ? ପୋଲିସ ଏ ବାବଦରେ କାହିଁକି କୌଣସି ପ୍ରକାର ଆକ୍ସନ ନେଉନାହିଁ, ପଚରାଉଚରା ବି ସାମାନ୍ୟ କରୁନାହିଁ, ଯୋଉଟାକି ପ୍ରୋଟୋକଲରେ ବି ରହୁଛି, ନିୟମରେ ବି ରହୁଛି, ଆଇନରେ ବି ରହୁଛି ଯେ ଯଦି ଅଭିଯୋଗ କେହି ଜଣେ ଦେଇଛନ୍ତି ତାହେଲେ ତାଙ୍କୁ ପ୍ରାଥମିକତା ଦୃଷ୍ଟିରୁ ପଚରାଉଚରାର ବି ଆବଶ୍ୟକତା ରହୁଛି। ବିଡିଓଙ୍କୁ କାହିଁକି ସବୁ ମାଫ?
ମଧୁ, ଦେଖନ୍ତୁ, ଉଭୟ ପକ୍ଷରୁ ଅଭିଯୋଗ ହୋଇଥିଲା, ଉଭୟ ପକ୍ଷରେ ମଧ୍ୟ ମାମଲା ରୁଜୁ ହୋଇଛି।
ବିଲକୁଲ
ଗତକାଲି ସୋନପୁର ଜିଲ୍ଲାରେ, ଜିଲ୍ଲାର ହେଡକ୍ୱାର୍ଟରରେ ସୋନପୁର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ନିଜେ କାଲି ଯୁଗ୍ମ ଅଭିଯୋଗ ଶୁଣାଣି କରିଥିଲେ। ସେହି ଯୁଗ୍ମ ଅଭିଯୋଗ ଶୁଣାଣିରେ ମଧ୍ୟ ବିଡିଓ ଅନୁପସ୍ଥିତ ଥିଲେ। ବିଡିଓ ମଧ୍ୟ ଆଉ ଗୋଟିଏ ଦାୟିତ୍ୱରେ ରହିଛନ୍ତି, ସୋନପୁର ମ୍ୟୁନିସିପାଲିଟିର ଯେ ନିର୍ବାହୀ ଅଧିକାରୀ ତା ଦାୟିତ୍ୱରେ ମଧ୍ୟ ଅଛନ୍ତି। ଦୁଇ ଦୁଇଟି ଦାୟିତ୍ୱ ଯେ ଦାୟିତ୍ୱରେ ରହି ମଧ୍ୟ କାଲି ଯୋଉ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ମଧ୍ୟ ଅନୁପସ୍ଥିତ ରହିଥିଲେ ବିଡିଓ। ତା ଏଇଠୁ ଜଣାଯାଉଛି ବିଡିଓ ଗଲେ କୁଆଡେ? ପୋଲିସ ଖୋଜୁଛି, କେତେ ଦିନ ଖୋଜିବ? ପୋଲିସକୁ ପଚାରିଲେ ସବୁବେଳେ ଗୋଟିଏ ଉତ୍ତର ଆସୁଛି, ଘଟଣାର ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ସିସିଟିଭି ଫୁଟେଜ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯାଞ୍ଚ କରିନାହିଁ। ଯଦି ଯାଞ୍ଚ କରିଛି, ସିସିଟିଭି ଫୁଟେଜକୁ ଦେଖାଯାଉ ନାହିଁ କାହିଁକି? କିଏ କାହାକୁ ହାତାହତି ହେଲା, ଏ ଘଟଣାକୁ ନେଇ ତଦନ୍ତ କାହିଁକି ହଉନି? ଏତେ ସମୟ ବିଳମ୍ବ କାହିଁକି ହଉଛି? ପୋଲିସ କାହିଁକି ନୀରବ ଦ୍ରଷ୍ଟା ସାଜୁଛି ବିଡିଓଙ୍କୁ ଗିରଫ କରିବାରେ?
ନିହାତି ଭାବରେ ବିଡିଓଙ୍କ ଏଗେନଷ୍ଟରେ ତ ଅନେକ କିଛି ଗୋଟେ ପ୍ରକାର ଆସିଛି କଥା, କିନ୍ତୁ ତାକୁ ନେଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ପୋଲିସ କାହିଁକି ନିରବଦ୍ରଷ୍ଟା ରହୁଛି? ପୋଲିସ ଆଉ ବିଡିଓଙ୍କ ଭିତରେ କିଛି ମଧୁଚନ୍ଦ୍ରିକା, ୟାକୁ ନେଇ ମଧ୍ୟ ଆମେ ଆଗରୁ ଆଲୋଚନା କରିଛେ। ତେଣୁ ପୋଲିସ ପ୍ରଶାସନ ଉପରେ ମଧ୍ୟ ଅଙ୍ଗୁଳି ଉଠୁଛି ବର୍ତ୍ତମାନ। ତେବେ ଆପଣଙ୍କୁ ଅଟକାଇବି ଦଧିବାମନ, ଆମ ସହିତ ଅବଦୁଲ ମହସିନ ଖାନ ମଧ୍ୟ ରହୁଛନ୍ତି ସହଯୋଗୀ। ଅବଦୁଲ, ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରହିଛନ୍ତି, ଜିଲ୍ଲାପାଳ ସେହି ଦିନଠାରୁ 1 ତାରିଖ ରାତିର ଇଏ ଘଟଣା, 1 ତାରିଖ ଠାରୁ ବିଡିଓ କାର୍ଯ୍ୟାଳୟକୁ ଆସୁଛନ୍ତି ନା ନାହିଁ? ଯଦି ଆସୁନାହାନ୍ତି କଣ କାରଣ ଦର୍ଶାଇ ସେ ଛୁଟିରେ ରହିଛନ୍ତି? ଇଏ ସବୁ ବାବଦରେ କଣ ସୂଚନା?
ହଁ, ଦେଖନ୍ତୁ ମଧୁ, ଯାହା ଆମେ ବର୍ତ୍ତମାନ ଆସି ଅଛୁ ଯାହା ରହିଛି ସୋନପୁର ବିଡିଓଙ୍କ ଚେମ୍ବର ବାହାରେ ଆମେ ରହିଛୁ। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ହଉଛି ସୋନପୁର ବିଡିଓଙ୍କ ଚେମ୍ବର। ସୌମ୍ୟ ରଞ୍ଜନ ସ୍ୱାଇଁ ଯିଏ ରହିଛନ୍ତି ସୋନପୁର ବିଡିଓ, ତାଙ୍କ ଚେମ୍ବର। ଆପଣ ଦେଖିପାରୁଥିବେ କିଭଳି ଭାବରେ ଗେଟ୍ ବନ୍ଦ ରହିଛି ଏବଂ ବାହାରେ କିଛି କର୍ମଚାରୀ ବସିଛନ୍ତି ଏବଂ କିଛି ଲୋକ ବାହାରେ ଅପେକ୍ଷା କରିଛନ୍ତି ତାଙ୍କୁ ବିଡିଓଙ୍କୁ ଦେଖା କରିବା ପାଇଁ। କିନ୍ତୁ ଯାହା ସୂଚନା ରହୁଛି, ବିଡିଓ ଏପର୍ଯ୍ୟନ୍ତ ଅଫିସକୁ ଆସିନାହାନ୍ତି। ସମୟ ଦେଖିବାକୁ ଗଲେ 11:10 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିଡିଓ ନିଜ କାର୍ଯ୍ୟାଳୟକୁ ଆସିପାରୁନାହାନ୍ତି। ଏଥିରୁ ଆପଣ ସ୍ପଷ୍ଟ ଅନୁମେୟ ଯେ ବିଡିଓଙ୍କ ସମୟ ଜ୍ଞାନ କିଭଳି ଭାବରେ ରହିଛି। ଏବଂ ଯାହା କର୍ମଚାରୀ ମାନେ ଏଠି ଦେଖିବାକୁ ଗଲେ, ଆମେ ଯେତେବେଳେ ବିଡିଓଙ୍କ ଚେମ୍ବରର ଭିଜୁଆଲ ନେଉଥିଲୁ, କିଛି କର୍ମଚାରୀ ମାନେ ଆମକୁ ଅଟକାଇଥିଲେ ଏବଂ କହିଥିଲେ କିଛି ଦିନ ପୂର୍ବରୁ ଏଠି ଗୋଟେ କାଣ୍ଡ ଘଟି ଯାଇଛି, ଯେଉଁଥିପାଇଁ ଆମେ ଆପଣଙ୍କୁ ଭିତରକୁ ପ୍ରବେଶ କରିବାକୁ ଦେବୁ ନାହିଁ। ଜଣେ ପିଅନ ଯଦି ଏଇ କାର୍ଯ୍ୟାଳୟରେ ଏଭଳି ଭାବରେ ଜଣେ ପିଅନ ଯଦି ଜଣେ ସାମ୍ବାଦିକକୁ ଅଟକେଇ ପାରୁଛି, ତେବେ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ବିଡିଓ କିଭଳି ଭାବରେ ସାମ୍ବାଦିକଙ୍କୁ ଆକ୍ରମଣ କରିନଥିବେ। ଆପଣ ଦେଖିପାରୁଥିବେ, ଆମେ ସିସିଟିଭି ଲାଗିଛି ବିଡିଓଙ୍କ ଚେମ୍ବରରେ ମଧ୍ୟ ସିସିଟିଭି ଲାଗିଛି। ଯେହେତୁ ଆମେ ଆଇନକୁ ଆଗରେ ରଖି ଆମେ ଭିତରକୁ ଯାଇପାରୁନାହୁଁ, କିନ୍ତୁ ବିଡିଓଙ୍କ ଚେମ୍ବରରେ ସିସିଟିଭି ଲାଗିଛି, ଯାହାକୁ କି ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରିନାହିଁ। ସେପଟେ ସାମ୍ବାଦିକ ବାରମ୍ବାର ଦାବି କରି ଆସୁଛନ୍ତି, ଯେହେତୁ ସିସିଟିଭିରେ ସବୁ ରେକର୍ଡ ହୋଇଛି ଏବଂ ଆପଣ ସିସିଟିଭିକୁ ସାମ୍ନାକୁ ଆଣନ୍ତୁ ଏବଂ ସିସିଟିଭି ସହିତ ତଦନ୍ତ କରନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ସେ ଦିଗକୁ ମଧ୍ୟ ତଦନ୍ତ କରିନାହିଁ। ସେପଟେ ବିଡିଓ ଅଫିସରେ ନାହାନ୍ତି, କୁଆଡେ ଗଲେ ବିଡିଓ? ଯଦି ବିଡିଓ ଆପଣ ସଠିକ ରାସ୍ତାରେ ଅଛନ୍ତି ଏବଂ ଯଦି ଆପଣ ଆକ୍ରମଣ କରିନାହାନ୍ତି, ତେବେ କାହିଁକି ସାମ୍ନାକୁ ଆସୁନାହାନ୍ତି ଏବଂ କାହିଁକି ପୋଲିସର ତଦନ୍ତକୁ ପରିସରଭୁକ୍ତ ଆପଣ ଆସୁନାହାନ୍ତି? କାହିଁକି ଗଣମାଧ୍ୟମ ସାମ୍ନାକୁ ଆସି ନିଜର ସଫାଇ ଦେଉନାହାନ୍ତି ଆପଣ? ଏ ସବୁ ଦିଗରେ ପୋଲିସ ବର୍ତ୍ତମାନ ଏବେ ନିରବଦ୍ରଷ୍ଟା ସାଜି ରହିଛି ବୋଲି ଯାହା ସୂଚନା ରହିଛି ମଧୁ।
ନିହାତି ଭାବରେ, ତେଣୁ ଯଦି ସେ ଅଫିସକୁ ଆସୁନାହାନ୍ତି, କାର୍ଯ୍ୟାଳୟକୁ ଆସୁନାହାନ୍ତି, ତେବେ କାରଣ କଣ ଦର୍ଶାଇଛନ୍ତି ଏବଂ ଯଦି ଆସୁଛନ୍ତି ତାହେଲେ ପୋଲିସ କାହିଁକି କୌଣସି ଆକ୍ସନ ନେଉନାହିଁ? ଏବଂ ବର୍ତ୍ତମାନ ଦିନ 11ଟା ବାଜିଲାଣି, ବିଡିଓ କିନ୍ତୁ ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ନାହାନ୍ତି। ତେବେ ଆମେ ଯାହା ଆଲୋଚନା କରୁଥିଲୁ, ଦଧିବାମନଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। ଦଧିବାମନ, ଯାହା ସୂଚନା, ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 30 ଜିଲ୍ଲାର ସାମ୍ବାଦିକମାନଙ୍କର ପ୍ରତିବାଦ ରହୁଛି। ଆମେ ମଧ୍ୟ ଦୃଶ୍ୟ ଦେଖିପାରୁଥିଲୁ ଯେ ପ୍ରତିବାଦ କରିବା ପାଇଁ ପ୍ରସ୍ତୁତି ମଧ୍ୟ ଗୋଟେ ପ୍ରକାର ଆରମ୍ଭ ହୋଇଛି, କାରଣ ଇଏ ଜିଲ୍ଲା ପ୍ରଶାସନର ଚୁପି ଉପରେ ମଧ୍ୟ ଗୋଟେ ପ୍ରକାର ସମସ୍ତଙ୍କର ଦାବି ରହୁଛି ଯେ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ହସ୍ତକ୍ଷେପ କରନ୍ତୁ। ବିଡିଓଙ୍କର ଏଭଳି ଆଚରଣ, ପୋଲିସ ପ୍ରଶାସନର ଏଭଳି ଆଚରଣ, ତେଣୁ ଯେତେବେଳେ ଜଣେ ସାମ୍ବାଦିକ ସୁରକ୍ଷିତ ନାହାନ୍ତି, ସେ ସ୍ଥାନରେ ଜନସାଧାରଣ କେତେ ସୁରକ୍ଷିତ ରହୁଥିବେ, ଇଏ ବଡ଼ ପ୍ରଶ୍ନ। ଆମେ କିଛି ପ୍ରତିକ୍ରିୟା ନେଇପାରିବା? କେହି ବର୍ତ୍ତମାନ ଆସି ପହଞ୍ଚିଲେଣି କି? କାରଣ ସାମ୍ବାଦିକମାନେ ଆସି ପ୍ରତିବାଦ କରିବେ, ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କୁ ନ୍ୟାୟ ପାଇଁ ଦାବିପତ୍ର ପ୍ରଦାନ କରିବେ। ଦଧିବାମନ।
30 ଜିଲ୍ଲାର ସାମ୍ବାଦିକ ଏକତ୍ରିତ ହେବେ। ବିଭିନ୍ନ ସମୟରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଲୋକେ ଧାରଣା ଦେଇଥାନ୍ତି, ବିଭିନ୍ନ ସଭା କରିଥାନ୍ତି। ଠିକ ସେହିଭଳି ଆଜି ସାମ୍ବାଦିକ ମାନେ ଯେଉଁମାନେ ବିଭିନ୍ନ ସମୟରେ ତାଙ୍କର ବିଭିନ୍ନ ଦାବିକୁ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଯୋଉ ବୈଠକ କରିଥାନ୍ତି, ତାଙ୍କର ବିଭିନ୍ନ ଦାବିକୁ ନେଇ ପ୍ରତିବାଦ କରିଥାନ୍ତି, ଠିକ ସେହିଭଳି ଆଜି ସାମ୍ବାଦିକ ମାନେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅଛନ୍ତି। ଅନ୍ୟ ସମୟରେ ଯେଭଳି ଲୋକେ ବିଭିନ୍ନ ଧାରଣା ଦେଇଥାନ୍ତି, ସେତେବେଳେ ଯେମିତି ପୋଲିସ ସୁରକ୍ଷା ବାହିନୀ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ଯେପରି ଭାବରେ ପୋଲିସ ଫୋର୍ସ ମୁତୟନ ହୋଇଥାନ୍ତି, ଆଜି କିନ୍ତୁ ସାମ୍ବାଦିକ ମାନଙ୍କର ଏହି ଯୋଉ ଏଠି ଯୋଉ ଧାରଣା ଦେବେ, ସେମାନେ ଯୋଉ ନ୍ୟୁଜ 7 ପ୍ରତିନିଧି ଧୀରେନ୍ଦ୍ର ଦାନୀଙ୍କୁ ମାଡ଼ ମାରିବା ଘଟଣାରେ ପ୍ରତିବାଦ ପାଇଁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆସିଛନ୍ତି, ସେଇଥିପାଇଁ କୌଣସି ଦେଖିପାରୁଥିବେ ସାମ୍ବାଦିକଙ୍କର ଏହି ପ୍ରତିବାଦ ସଭାକୁ ମଧ୍ୟ ନଜରରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବେ ଆମ ସାଙ୍ଗରେ ଯେ ଓୟୁଜେ ସଂଘର ଯୋଉ ଜିଲ୍ଲା ଆମ ରାଜ୍ୟ ସଭାପତି ଆସିକିରି ପହଞ୍ଚି ଗଲେଣି, ଏବେ ଦେଖିପାରୁଥିବେ ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା। ସାର୍, ଏଇ ଯୋଉ ଘଟଣା ଘଟିଛି ଏହାକୁ କେମିତି ଦେଖୁଛନ୍ତି? 4 ଦିନ ବିତିଗଲା ପରେ ପୋଲିସର ହାତ ଖାଲି, ବିଡିଓ ମହାଶୟ ଗଲେ କୁଆଡେ? ଗତକାଲି ଜିଲ୍ଲା ହେଡକ୍ୱାର୍ଟରରେ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ହେଇଥିଲା, ସେଠି ମଧ୍ୟ ବିଡିଓ ଅନୁପସ୍ଥିତ। ବିଡିଓଙ୍କୁ ଦୁଇଟି ଦାୟିତ୍ୱ, ଗୋଟିଏ ପଟେ ବିଡିଓ ଦାୟିତ୍ୱରେ ଅଛନ୍ତି, ତାପରେ ଜିଲ୍ଲାର ଯୋଉ ମ୍ୟୁନିସିପାଲିଟି ଯୋଉ କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱରେ ଅଛନ୍ତି, କିନ୍ତୁ ସେ ଅନୁପସ୍ଥିତ ଥିଲେ। ଯୁଗ୍ମ ଅଭିଯୋଗ ଶୁଣାଣିରେ 4 ଦିନ ବିତିଗଲା ପରେ ମଧ୍ୟ ବିଡିଓଙ୍କୁ ଗିରଫ କରିନି ପୋଲିସ, ଏହାକୁ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଏଠି ପ୍ରଶାସନ ଆଇନଟାକୁ ଦୁଇ ପ୍ରକାର କରିଛି। ସାମ୍ବାଦିକ ଯିଏ ଆକ୍ରମଣର ଶିକାର ହେଲେ, ବିଡିଓ ଯିଏ ଏଠି ମାଡ଼ ମାରିଲେ, ତାଙ୍କ ଆକ୍ରମଣ ଯିଏ ଶିକାର ହେଲେ, ତାଙ୍କ ପାଇଁ ଗୋଟେ ପ୍ରକାର ଆଇନ, ତାଙ୍କୁ ରାତି ଅଧିଆ ନିୟମ ଭାଙ୍ଗିକି ଗିରଫ କରାଗଲା। କିନ୍ତୁ ବିଡିଓଙ୍କ ବିରୁଦ୍ଧରେ ମଧ୍ୟ ଗୁରୁତର ଦଫା ଲାଗିଛି, ତାଙ୍କୁ ମଧ୍ୟ ସେଇଦିନ ସମାନ ଭାବରେ ଗିରଫ କରାଯିବାର ଥିଲା। ତ କୋଉଠି ନା କୋଉଠି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ମିଳିତ ଭାବରେ ସାମ୍ବାଦିକଙ୍କ ଉପରେ ଆକ୍ରୋଶ ରଖିଛନ୍ତି ଏବଂ ଦୋଷୀ ବିଡିଓଙ୍କୁ ଗୋଟେ ତାଙ୍କୁ ସହାୟତା ଦଉଛନ୍ତି, ତାଙ୍କୁ ସୁରକ୍ଷା ଦଉଛନ୍ତି, ସେଟା ସ୍ପଷ୍ଟ ବାରି ହେଇ ପଡୁଛି। ତେଣୁକରି ଏସୟୁଜେ ଓଡ଼ିଶା ଆଜି ଯୋଉ ଆନ୍ଦୋଳନ କରିବାକୁ ଆସି ଗତକାଲି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଆମେ ଦାବିପତ୍ର ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 2 ତାରିଖରେ ଆମେ ବଲାଙ୍ଗୀରରେ ଦେଇଥିଲୁ, ଦାବିପତ୍ର ଦେଇଥିଲୁ ଏବଂ ଆଜି ଆମକୁ ରାଜ୍ୟ ନେତୃତ୍ୱଙ୍କୁ ସୋନପୁର ଆସିବାକୁ ପଡ଼ିଲା, କାହିଁକିନା ସୋନପୁର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଉପରେ।
ନିହାତି ଭାବରେ ପୋଲିସ ପ୍ରଶାସନର ଇଏ ଯେଉଁଭଳି ଭାବରେ କାର୍ଯ୍ୟ, ପାତରଅନ୍ତର କାର୍ଯ୍ୟ, ଏବଂ ସେପଟେ ବିଡିଓଙ୍କର କୌଣସି ପ୍ରକାର ପତା ନାହିଁ, ବିଡିଓ ସାମ୍ନାକୁ ଆସୁନାହାନ୍ତି କି ପୋଲିସ ମଧ୍ୟ ଡାକୁନାହିଁ, ପଚରାଉଚରା କରୁନାହିଁ। ତେଣୁ ଇଏ ସବୁକୁ ନେଇ ସାମ୍ବାଦିକମାନଙ୍କ ରାଜ୍ୟସ୍ତରୀୟ ପ୍ରତିବାଦ ସଭା ଆଜି କରାଯାଉଛି। ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କୁ ନ୍ୟାୟ ପାଇଁ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ। ବହୁତ ବହୁତ ଧନ୍ୟବାଦ। ଅଧିବାବନ ନାୟକ ଆମ ସହିତ ରହିଥିଲେ, ଅବଦୁଲ ମହସିନ ଖାନ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।